ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପଖଣ୍ଡରେ ଥିବା ଗଜପତି ଷ୍ଟାଡିୟମ ଖେଳାଳୀଙ୍କ କାମରେ ବ୍ୟବହାର ହୋଇପାରୁନାହିଁ। ଷ୍ଟାଡିୟମରେ ବାଲି, ଗୋଡ଼ି, ଖାଲଖମା ରହିଥିବାରୁ ଖେଳାଳି ସେଠାରେ ଖେଳି ପାରୁନାହାନ୍ତି। ଯୁଆଡ଼େ ଦେଖିବ ଖାଲି ବାଲି ଗୋଡ଼ି ପଡ଼ି ରହିଛି ଓ ମଦ ବୋତଲ ମଧ୍ୟ ସେଠାରେ ପଡ଼ି ରହିଛି। ଯାହାଫଳରେ ସରକାର ଯେଉଁ ଉଦ୍ଦେଶ୍ୟରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏହି ଷ୍ଟାଡିୟମ ବନାଇଛନ୍ତି, ତାହା ଖେଳାଳୀଙ୍କ କାମରେ ଆସିପାରୁନାହିଁ। ଏଥିପାଇଁ କ୍ରୀଡ଼ାପ୍ରେମୀ ଦେବାଶିଷ ପାଢ଼ୀ କହିଛନ୍ତି ଯେ ଗଜପତି ଜିଲ୍ଲାରେ ପ୍ରାୟ 25 ବର୍ଷ ହେବ ଖେଳକୁଦ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। ଗଜପତି ଷ୍ଟାଡିୟମଟି ହେବା ପରେ ଖେଳପ୍ରେମୀ ଯେଉଁ ଆଶା ଅଭିଳାଷ ରଖିଥିଲେ, ସେହି ଆଶା ମଧ୍ୟ ତାଙ୍କର ମଉଳିଗଲାଣି। ଗତ 25 ବର୍ଷ ମଧ୍ୟରେ ଏଠାରେ ପ୍ରଶାସନିକ ଅଧିକାରୀ କେବଳ ସଭା ସମିତି କରିବା ପାଇଁ ଷ୍ଟାଡିୟମକୁ ବ୍ୟବହାର କରିଥିଲେ, ମାତ୍ର ଖେଳାଳୀଙ୍କ ପାଇଁ ଏହା କିଛି କାମରେ ଆସିପାରୁନାହିଁ। ତେବେ ଦୁଃଖ ପ୍ରକାଶ କରି ଦେବାଶିଷ ପାଢ଼ୀ କହିଛନ୍ତି ଯେ ଖେଳ ଷ୍ଟାଡିୟମଟି ଖେଳାଳୀଙ୍କ ପାଇଁ ପ୍ରସ୍ତୁତ ହୋଇଥାଏ, କିନ୍ତୁ ଷ୍ଟାଡିୟମରେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି, କାରଣ ଏଠାରେ ବିଜୁଳି ବ୍ୟବସ୍ଥା ନାହିଁ। ତେଣୁ ଗଜପତି ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଲେ ଜିଲ୍ଲା ବାସିନ୍ଦା ଉପକୃତ ହେବେ ବୋଲି କହିଛନ୍ତି କ୍ରୀଡ଼ାପ୍ରେମୀ ଦେବାଶିଷ ପାଢ଼ୀ।
ଦେଖନ୍ତୁ, 25 ବର୍ଷ ପୂର୍ବେ ଏହି ଷ୍ଟାଡ଼ିୟମଟା ଉଦ୍ଘାଟନ କରିଥିଲେ ତତ୍କାଳୀନ କଂଗ୍ରେସ ସରକାର କରିଥିଲେ ଏବଂ ତତ୍କାଳୀନ ଜିଲ୍ଲାପାଳ ରାଜେଶ ବର୍ମାଙ୍କ ପ୍ରୟାସ ଏବଂ ଆମ ଗୋପୀନାଥ ଗଜପତି ପୂର୍ବତନ ସାଂସଦ ତାଙ୍କର ଦୟାରେ ଆମକୁ ଗୋଟେ ଷ୍ଟାଡ଼ିୟମ୍ କରିବା ପାଇଁ ଗୋଟେ ସୁଯୋଗ ମିଳିଥିଲା। ଏବଂ ମୋତେ ମନେ ଅଛି, ସ୍ୱର୍ଗତ ଗଦାଧର ମାଝୀ ଯିଏକି ଆମର କ୍ରୀଡ଼ା ମନ୍ତ୍ରୀ ଥିଲେ, ସେତେବେଳେ ସେ ନିଜେ ଆସିକି ଆର ଭିତ୍ତିପ୍ରସ୍ତର ଦେଇଥିଲେ ଏବଂ ଏହାକୁ ଉଦ୍ଘାଟନ କରିଥିଲେ। ସେତେବେଳେ ବହୁତ ଆଶା ଥିଲା, ଗଜପତିବାସୀଙ୍କର ବହୁତ ଆଶା ଥିଲା, ବିଶେଷ କରି ଯୁବପିଢ଼ି, କ୍ରୀଡ଼ାପିଢ଼ି, କ୍ରୀଡ଼ାପ୍ରେମୀ, କ୍ରିକେଟ ପ୍ରେମୀ, ଫୁଟବଲ ପ୍ରେମୀ ସମସ୍ତେ ଆଶା ରଖିଥିଲେ ଯେ ଗଜପତି ଷ୍ଟାଡ଼ିୟମରେ ଆମେ କିଛି ଖେଳିବା ଏବଂ ଖେଳ ପାଇଁ କିଛି ପ୍ରୋତ୍ସାହନ ମିଳିବ। କିନ୍ତୁ ଦୁଃଖର କଥା ଯେ ଏଇ 25 ବର୍ଷ ଭିତରେ ମୁଁ ମୋର ବ୍ୟକ୍ତିଗତ ଅନୁଭବ ହିସାବରେ ସେଠାରେ କିଛି ଖେଳିବା ପାଇଁ କିଛି ଅନୁଭବ ସେଇଟା ରେଦର ରାଜ୍ୟ ଜିଲ୍ଲା ପ୍ରଶାସନ ଗୋଟେ ନିଜର ଦାୟିତ୍ୱରେ ରଖି ଖେଳ ପାଇଁ ଯେତିକି ଆଗ୍ରହ ପ୍ରକାଶ କରୁନାହାନ୍ତି, ବିଭିନ୍ନ କାର୍ଯ୍ୟକ୍ରମ, ବିଶେଷ କରି କୌଣସି ରାଜନୈତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ, ରାଜନୈତିକ ସଭା, ଏଗୁଡ଼ା ଯେତେବେଳେ ସେଇଟା କାର୍ଯ୍ୟକ୍ରମ ଆସୁଛି, ସେ ଗ୍ରାଉଣ୍ଡଟା ପୁରା ନଷ୍ଟ ହେଇଯାଇଛି।
ଗଜପତି ଷ୍ଟାଡିୟମ ଯାହାକି ଜିଲ୍ଲା ଯାକରେ ଏକମାତ୍ର ବୃହତ୍ତମ ଷ୍ଟାଡିୟମ ହେଉଛି ଆମର ଗଜପତି ଷ୍ଟାଡିୟମ। କିନ୍ତୁ ଦୀର୍ଘ 20ରୁ 25 ବର୍ଷ ହେଲାଣି ତାହା ତଦାରଖ କରାଯାଉ ନାହିଁ। ଖାଲି ରାଜନୀତିର ପ୍ରୋଗ୍ରାମ ବା ରାଜନୀତି ଦଳର ସଂଗଠନ ସେଇଠି କରିବା ପାଇଁ ହିଁ ପଡ଼ିଆ ଯାହା ଦେଖିବାକୁ ମିଳୁଛି। କାରଣ ଏଇଥିରୁ କିଛି କ୍ରୀଡ଼ା ପ୍ରେମୀ ବା କ୍ରିକେଟ ପ୍ରେମୀ ବା ଫୁଟବଲ ପ୍ରେମୀ ବାହାରିକି ଅନ୍ୟ ରାଜ୍ୟ ଯାଇକି ଖେଳିବାର ସୁଯୋଗ ପାଇଛନ୍ତି। କିନ୍ତୁ ଆମର ଏଇ ଜିଲ୍ଲା ପାଇଁ ଦୁଃଖର ବିଷୟ ଯାହାକି ପାଲଟିଛି, ଏହି ଗଜପତି ଷ୍ଟାଡ଼ିୟମଟାକୁ ତଦାରଖ କରାଯାଉ ନାହିଁ। ଲୋକମାନେ ବୁଦ୍ଧିଜୀବୀ କୁହନ୍ତୁ ବା ପାରଳାବାସୀ କୁହନ୍ତୁ, ସକାଳୁ ୱାକିଂ ଆସୁଛନ୍ତି, ୱାକିଂ ମଧ୍ୟ ଠିକ୍ସେ କରିପାରୁନାହାନ୍ତି। ଦେଖନ୍ତୁ, ଖାଲ ଢେପ ଥିବା ସତ୍ତ୍ୱେ ସେମାନେ ଚାଲି ପାରୁନାହାନ୍ତି ମଧ୍ୟ। ସେଥିପାଇଁ ଗୁଡ଼ାଏ ଥର ମଧ୍ୟ ଅଭିଯୋଗ କରିଛନ୍ତି ଜିଲ୍ଲା ପ୍ରଶାସନ ପାଖରେ। ଏବେ କେତେ କିଛି ଦିନ ହେଲା, 5 ବର୍ଷ ପୂର୍ବେ ସେ ଷ୍ଟାଡ଼ିୟମଟାକୁ ଉନ୍ନତିକରଣ କରିବା ନାଁରେ ଗୁଡ଼ାଏ ଟଙ୍କା ଲୁଟି ଖାଇଲା ପରି ଅଭିଯୋଗ ହେଇଛି, କିନ୍ତୁ ଭଲ ଥିବା ଷ୍ଟାଡ଼ିୟମଟା ମଧ୍ୟ ନଷ୍ଟ କରିଦେଲେଣି।
ମୋ ନାଁ ପ୍ରାଣକୃଷ୍ଣ ପାଣିଗ୍ରାହୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ। ଆପଣମାନେ ଯେଉଁ ସମସ୍ୟା ଆମ ଲୋଚନକୁ ଆଣିଛନ୍ତି, ଆମେ ତୁରନ୍ତ ଯାଇ ସେଇଟା ସମାଧାନ କରିଦେଲୁ ଏବଂ ଭବିଷ୍ୟତରେ ଏ ପ୍ରକାର ସମସ୍ୟା ସୃଷ୍ଟି ହେବନି। ଯେଉଁମାନେ ଏଥିପାଇଁ ଦାୟୀ, ଆମେ ତାଙ୍କୁ ତାଗିଦ କରିଛୁ ଏବଂ ଏହାର ରକ୍ଷଣାବେକ୍ଷଣ ନିମନ୍ତେ ତୁରନ୍ତ ପଦକ୍ଷେପ ନେବୁ। ଆଉ ଆମର କ୍ରୀଡ଼ାର ଉନ୍ନତି ସକାଶେ ଜିଲ୍ଲାପାଳ ମହୋଦୟ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଆମର ସ୍ପୋର୍ଟସ୍ ବିଭାଗ ମଧ୍ୟ ଏ ଦିଗରେ ଧ୍ୟାନ ରଖିଛନ୍ତି। ଆମେ ଗୁଡ଼ାଏ ସ୍ପୋର୍ଟସ୍ ପ୍ରୋଜେକ୍ଟ ପାଇଁ ପ୍ରସ୍ତାବ ଦେଇଛୁ ସରକାରଙ୍କ ଲେଭେଲରେ। ଭାବୁଛୁ ଅତି ଶୀଘ୍ର ତାହା ପୂରଣ ହେଇଯିବ।
ଖେଳିବା ପାଇଁ ତ ଅସୁବିଧା ରହୁଛି, ବାଲି ସହ ସନ୍ଧ୍ୟା ସମୟରେ।
ହଁ, ସେଇଟା ମଧ୍ୟ ତୁରନ୍ତ ଆମେ ତାର ପଦକ୍ଷେପ ନେବୁ ଏବଂ ସେଇଟାକୁ ମଧ୍ୟ ସମାଧାନ କରିଦେବୁ।
ଆଜ୍ଞା, ମୋ ନାଁ ହେଉଛି ବାଦଲ ଚୌଧୁରୀ। ମୁଁ ସକାଳେ ପ୍ରାୟ 6ଟା ବେଳେ ଆସିଯାଏ ଏଠି ରନିଂ କରିବା ପାଇଁ। ଆଜି ତ ମୁଁ ଆସିଥିଲି, ରନିଂ କରିଥିଲି। ଦେଖାଯାଉଛି ଗ୍ରାଉଣ୍ଡରେ ବୋଲେ ଅନ୍ୟ ଗ୍ରାଉଣ୍ଡ ତୁଳନାରେ ଏଇଟା ମରୁଭୂମି ବାଲା ଅଛି, ଟିକେ ଘାସ ଫାସ ନାହିଁ। ଆଉ ଇଭେନ୍ ଏ ଗ୍ରାଉଣ୍ଡରେ ବୋଲେ ସୁବିଧା ଅଛି ଯେ, ମତଲବ ଟିକେ ଆମ ୟୁଥ୍ ଭଳିଆ ଲୋକଙ୍କ ପାଇଁ ସୁବିଧା ନାହିଁ ବେଶୀ କିଛି। ତ ୟୁଥ୍ ଭଳିଆ ସୁବିଧା ଯେମିତି ଏକ୍ସରସାଇଜ୍ କରିବା ପାଇଁ ଟିକେ ଆଉ ଟିକେ ହେଭି ୱାର୍କଆଉଟ୍ କରିବା ପାଇଁ କିଛି ନାହିଁ। ଆଉ ଗ୍ରାଉଣ୍ଡରେ ବି ନାଇଟ୍ ଟାଇମ୍ କି କ'ଣ ଖେଳିବାକୁ ଆସିବ ବୋଲେ ନା ଏଠି ନା ଆଲୁଅର ବ୍ୟବସ୍ଥା, ଲାଇଟ୍ସର ବ୍ୟବସ୍ଥା ନାହିଁ ଏଠି।
ଆଉ 5:30ଟାରେ ଆସିଲେ ଗ୍ରାଉଣ୍ଡଟା ଅତି ସୁନ୍ଦର ହେଇଛି ଗଜପତି ଷ୍ଟାଡ଼ିୟମଟା, କିନ୍ତୁ ଏଠାରେ ପାଣି ଟିକେ ଆଉ ଧୂଳି ଫୁଳି ଯେଉଁ ପଡ଼ିଛି।
ସେ ଡେବ୍ରିସ୍ ଗୁଡ଼ାକ ସେଗୁଡ଼ାକ ସଫା କଲେ ଭଲ ହେଇଥାନ୍ତା। ହଁ, ଦେଖିବାକୁ ଚାରିଆଡ଼େ ମରୁଭୂମି ଭଳିଆ ଲାଗୁଛି। ଏଠି ଘାସ ଫାସ ହେଇଥିଲେ ଆଉ ଟିକେ ଲୋକ ଉତ୍ସାହିତ ହେଇକିରି ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତେ, ଆଉ ସ୍ପୋର୍ଟସ୍ ପିଲା ସ୍ପୋର୍ଟସ୍ ଡେଭଲପ୍ କରିଥାନ୍ତେ, ଜିଲ୍ଲାର ଉନ୍ନତି ହେଇଥାନ୍ତା। ପାଣିଟା ନିତ୍ୟାନ୍ତ ଆବଶ୍ୟକ, ପାଣି ଆଉ ପାଇଖାନା ଦୁଇଟା।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।